ସୂର୍ଯ୍ୟାଲୋକ ଗ୍ରହଣ କରି କାର୍ବନ ଡାଇଅକ୍ସାଇଡ଼ ଆଉ ଜଳ ମାଧ୍ୟମରେ ଗ୍ଲୁକୋଜ୍ ତିଆରି କରିଥାଏ।
ଆଉ ଥରେ କହିଲ।
ସବୁଜ ଉଦ୍ଭିଦ ସୂର୍ଯ୍ୟାଲୋକ ଏବଂ କାର୍ବନ ଡାଇଅକ୍ସାଇଡ଼ ଜଳକୁ ଆଉ ଉପଯୋଗ କରି ଗ୍ଲୁକୋଜରେ ପରିଣତ କରିଥାଏ ଏବଂ ଜୀବଜଗତ ତାକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି।
ପ୍ରୋଜେକ୍ଟର ନାଁ ହେଉଛି ସନଷ୍ଟ୍ରୋକ୍ ହେଲମେଟ୍। ଆଜିକାଲି
ମାସ୍କଟା ତଳୁ କର, ମାସ୍କ। ପ୍ରୋଜେକ୍ଟ ନା କ'ଣ?
ପ୍ରୋଜେକ୍ଟର ନାଁ ହେଉଛି ସନଷ୍ଟ୍ରୋକ୍ ହେଲମେଟ୍। ଆଜିକାଲି ଯୁଗରେ ଯେଉଁ କଳକାରଖାନା, ଯାନବାହନରୁ ଯେଉଁ କାର୍ବନ ଡାଇଅକ୍ସାଇଡ଼ ବାହାରୁଛି, ସେ ତାପମାତ୍ରା ବୃଦ୍ଧି ହେଉଛି। ତେଣୁ ଖରାଦିନେ ଦିନର ତାପମାତ୍ରା ବୃଦ୍ଧି ହୋଇ 50 ଡିଗ୍ରୀ ପର୍ଯ୍ୟନ୍ତ ଚାଲିଯାଉଛି। ଏହି ତାପମାତ୍ରାରେ ସନଷ୍ଟ୍ରୋକ୍ ହେବାର ସମ୍ଭାବନା ଅଧିକ ଥିବାରୁ ତାର ନିରାକରଣ ପାଇଁ ଏକ ପ୍ରୋଜେକ୍ଟ। ୟାକୁ ପିନ୍ଧିବା ଦ୍ୱାରା ସନଷ୍ଟ୍ରୋକ୍ର ସମ୍ଭାବନା କମ୍ ହୋଇଥାଏ। ଏଇଠି ଗୋଟେ ଫ୍ୟାନ୍ ଲାଗିଛି, ସେଇଟା ମାନେ ଯଦି ତାପମାତ୍ରା ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଆଉ ଏଇଠି ଯେଉଁ ଗୋଟେ ବୋତଲ ଅଛି, ଏଇଠି ପାଣି ଆସିକିନା ଏଇଠି ଯେଉଁ ସ୍ପଞ୍ଜ ଅଛି ଆମର, ସେ ସ୍ପଞ୍ଜକୁ ଓଦା କଲେ ମୁଣ୍ଡର ତାପମାତ୍ରା କମ୍ ହୋଇଥାଏ, ଯାହାଫଳରେ ସନଷ୍ଟ୍ରୋକ୍ର ସମ୍ଭାବନା କମ୍ ହୋଇଥାଏ।